ପରୀକୁ ନ୍ୟାୟ ଦେବା ଦାବିରେ, ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ଦାବିରେ ଆଜି ପୋଲସରା ନିର୍ବାଚନ ମଣ୍ଡଳୀର ବିଜେପି ପାର୍ଟିର ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଣୀପଡ଼ା ମହାଲିଙ୍ଗେଶ୍ୱର ମନ୍ଦିରଠାରୁ ବାହାରି ବୁଗୁଡ଼ା ମଦନମୋହନ ଛକ ପର୍ଯ୍ୟନ୍ତ ଦୀର୍ଘ 18 କିଲୋମିଟର ରାଲି କରିଥିଲେ। ଏଥିରେ ଗଞ୍ଜାମ ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ, ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନ, ଯୁବନେତା ପ୍ରଭାକର ପଣ୍ଡା, ମନୋଜ ପଣ୍ଡା, ନିବାସୀ ପରିଡ଼ା, ପବିତ୍ର ନାୟକ ଏବଂ ବହୁ କର୍ମୀବୃନ୍ଦ ଯୋଗ ଦେଇଥିଲେ। ପୋଲସରା ଏବଂ ବୁଗୁଡ଼ାରୁ ବଳରାମ ପଲାଇଙ୍କ ରିପୋର୍ଟ, ଜିଲ୍ଲା ଖବର।
ଦେଖନ୍ତୁ, ଆଜି ସାରା ରାଜ୍ୟରେ ଯେଉଁ କୁନି ଝିଅ, 5 ବର୍ଷର କୁନି ଝିଅ, ନିଷ୍ପାପ ଶିଶୁକୁ ନେଇ ଗୋଟେ ଆନ୍ଦୋଳନ ଚାଲିଛି। ଆପଣମାନେ ଜାଣିଥିବେ, ଯଦୁପୁରର ସେଇ ନିଷ୍ପାପ ଶିଶୁକୁ ଅପହରଣ କରାଗଲା ଏବଂ ହତ୍ୟା କରାଗଲା ଏବଂ ତାର ଅଙ୍ଗ ପ୍ରତ୍ୟଙ୍ଗକୁ ମଧ୍ୟ ନେଇକରି ବିକ୍ରି କରାଯାଇଛି, ଯାହା ଆମେ ଖବର ପାଉଛେ। ଏହି ପରିପ୍ରେକ୍ଷୀରେ ତାର ମା ବାପା ସ୍ଥାନୀୟ ପ୍ରଶାସନ, ଆଇଆଇଏସ୍ଠୁ ଆରମ୍ଭ କରି ଏଡିପିଓ, ଏସ୍ପି, କଲେକ୍ଟର ସମସ୍ତଙ୍କର ଦ୍ୱାରସ୍ଥ ହେଲେ, କିନ୍ତୁ ପରୀକୁ ନ୍ୟାୟ ମିଳିପାରିଲା ନାହିଁ। ଦୀର୍ଘ 4 ମାସ ପରେ ଯାଇ ବିଧାନସଭା ଆଗରେ ଯେତେବେଳେ ସେ ଆତ୍ମାହୁତି ଦେବା ପାଇଁ ଉଦ୍ୟମ କଲେ ବା ଆତ୍ମାହୁତି ଦେବା ପାଇଁ ଉଦ୍ୟମ କଲେ, ସେହି ସମୟରେ ଏ ଘଟଣାକୁ ଭାରତୀୟ ଜନତା ପାର୍ଟି ଗୁରୁତ୍ୱର ସହ ନେଇ ପରୀକୁ ନ୍ୟାୟ ଦେବା ପାଇଁ ସାରା ଓଡ଼ିଶାରେ ଏବଂ କେନ୍ଦ୍ରରେ ମଧ୍ୟ ଆକୁ ଦାବି ଉତ୍ତୋଳନ କରାଗଲା। ବାଧ୍ୟ ହୋଇ ସରକାର ଏ ତଦନ୍ତକୁ ବାଟବରଣା କରିବା ପାଇଁ ତାଙ୍କର ଯିଏ ଅରୁଣ ସାହୁକୁ ଘୋଡ଼ାଇବା ପାଇଁ, ମନ୍ତ୍ରୀ ଅରୁଣ ସାହୁକୁ, ଯେଉଁ ବିଜେଡ଼ିର ବଡ଼ ପଣ୍ଡାମାନେ ଏଥିରେ ଜଡ଼ିତ ଅଛନ୍ତି, ଏସ୍ଆଇଟି ତଦନ୍ତ ନାଁରେ ଲୋକକୁ ଭୁଆଁ ବୁଲାଇବା ପାଇଁ ଗୋଟେ ପଦକ୍ଷେପ ନେଲେ ଏବଂ ଏସ୍ଆଇଟିକୁ ନିର୍ଦ୍ଦେଶ ଦେଲେ। ଯାହାକି ଆମର ପ୍ରକାଶ ମିଶ୍ର ଯାଇ କହିଲେ ଯେ ଯେଉଁ ଅରୁଣ ବୋଥ୍ରା ଯିଏ ଏସ୍ଆଇଟି ତଦନ୍ତର ମୁଖ୍ୟ, ତାଙ୍କର ନ୍ୟାୟିକ କୌଣସି ଅଧିକାର ନାହିଁ ଏବଂ ତାଙ୍କର ରିପୋର୍ଟକୁ ମଧ୍ୟ ହାଇକୋର୍ଟ ଗ୍ରହଣ କରିବ ନାହିଁ, କେବଳ ଲୋକଙ୍କୁ ଭୁଆ ବୁଲାଇବା ପାଇଁ ଏ ଗୋଟେ ପଦକ୍ଷେପ। ସେଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରଥମରୁ ଦାବି କରିଆସୁଛି, ଯେଉଁ ପର୍ଯ୍ୟନ୍ତ ଅରୁଣ ସାହୁଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ନ କରାଯାଇଛି ଏବଂ ଏ କେନ୍ଦ୍ରୀୟ ସଂସ୍ଥା ସିବିଆଇକୁ ତଦନ୍ତ ପାଇଁ ନିର୍ଦ୍ଦେଶ ନ ଦିଆଯାଇଛି, ପ୍ରକୃତ ସତ୍ୟାସତ୍ୟ ବାହାରକୁ ଆସିବ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛି, କେବଳ ପରୀ ନୁହେଁ, ପରୀ ପରି 2018, 19, 19, 20ରେ ପାଖାପାଖି 5500 ନିଷ୍ପାପ ଶିଶୁ ଓଡ଼ିଶାରୁ ନିଖୋଜ ଅଛନ୍ତି। ତାର ପ୍ରକୃତ ତଦନ୍ତ ଆମେ ଆପଣମାନଙ୍କ ଜରିଆରେ ଏଇ ଶୋଇଥିବା ନିଘୋଟ ନିଦ୍ରାରେ, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ବିଜେଡ଼ି ସରକାରକୁ, ନବୀନ ବାବୁଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛୁ, ଏଇ 5500 ନିଷ୍ପାପ ଶିଶୁ ଗଲେ କୁଆଡ଼େ? ତେଣୁ ଏଥିରେ ଗୋଟେ ବଡ଼ ଧରଣର ଅଙ୍ଗ ବ୍ୟବସାୟୀ ରାକେଟ ଜଡ଼ିତ ଥିବାର ଆମେ ଅନୁମାନ କରୁଛୁ, ଯେଉଁଥିରେ କି ବିଜେଡ଼ିର ବଡ଼ ପଣ୍ଡାମାନେ ମନ୍ତ୍ରୀଠୁ ଏମ୍ଏଲ୍ଏ ପର୍ଯ୍ୟନ୍ତ ଏବଂ ପ୍ରଶାସନିକ ପୋଲିସ ଅଧିକାରୀ ମଧ୍ୟ ଏଥିରେ ଜଡ଼ିତ ଅଛି। ଯଦି ସିବିଆଇ ତଦନ୍ତ ହୁଏ, ତାହେଲେ ଆର ପ୍ରକୃତ ସତ୍ୟାସତ୍ୟ ଲୋକମାନଙ୍କ ନିକଟକୁ ଆସିବ। ତେଣୁ ଆଜି ଭାରତୀୟ ଜନତା ପାର୍ଟି ପୋଲସରା ନିର୍ବାଚନ ମଣ୍ଡଳୀରେ ମଧ୍ୟ ପୋଲସରାଠୁ ବୁଗୁଡ଼ା, ପୋଲସରା ବ୍ଲକରୁ ବୁଗୁଡ଼ା ବ୍ଲକ ପାଖାପାଖି 18 କିଲୋମିଟର ପରୀକୁ ନ୍ୟାୟ, ସିବିଆଇ ତଦନ୍ତ, ଅରୁଣ ସାହୁଙ୍କର ବହିଷ୍କାରରେ ଆଜି ଦାବି। ସମସ୍ତ କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ସମସ୍ତ ମଣ୍ଡଳ ସଭାପତି, ଯୁବ ନେତାମାନଙ୍କୁ ନେଇ ଆଜି ଏଇ ଭାରତୀୟ ଜନତା ପାର୍ଟିର ଏଇ ପଦଯାତ୍ରା ଯେ ପରୀକୁ ନ୍ୟାୟରେ ଆଜି ରାଜରାସ୍ତାକୁ ଭାରତୀୟ ଜନତା ପାର୍ଟି ଓହ୍ଲାଇଛି।